ଆଇପିଏଲ୍ 2026ର ଦ୍ୱିତୀୟ କ୍ୱାଲିଫାୟରରେ ଗୁଜୁରାଟ ଟାଇଟନ୍ସ ଚମତ୍କାର ପ୍ରଦର୍ଶନ କରି ରାଜସ୍ଥାନ ରୟାଲ୍ସକୁ 8 ୱିକେଟ୍ରେ ପରାସ୍ତ କରିଛି। ଏହି ବଡ଼ ବିଜୟ ସହିତ ଗୁଜୁରାଟ ଫାଇନାଲରେ ପ୍ରବେଶ କରିଛି। ଆସନ୍ତା 31 ମେ 2026 ଦିନ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବାକୁ ଥିବା ମହାଲଢ଼େଇରେ ଗୁଜୁରାଟର ସାମ୍ନା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ସହିତ ହେବ। ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ସାମ୍ନାରେ 215 ରନ୍ର ଏକ ବିଶାଳ ଲକ୍ଷ୍ୟ ରହିଥିଲା। ମାତ୍ର ଅଧିନାୟକ ଶୁଭମନ ଗିଲ୍ ଏବଂ ଓପନର ସାଇ ସୁଦର୍ଶନଙ୍କ ଦମଦାର ବ୍ୟାଟିଂ ଏହି ମୁସ୍କିଲ ଲକ୍ଷ୍ୟକୁ ସହଜ କରିଦେଇଥିଲା। ଗୁଜୁରାଟ ମାତ୍ର 18.4 ଓଭରରେ 2 ୱିକେଟ୍ ହରାଇ ବିଜୟ ହାସଲ କରିନେଇଥିଲା। ଅଧିନାୟକ ଗିଲ୍ ମାତ୍ର 53ଟି ବଲ୍ରେ 104 ରନ୍ର ଏକ ବିସ୍ଫୋରକ ଶତକୀୟ ପାଳି ଖେଳିଥିଲେ। ସୁଦର୍ଶନ 32ଟି ବଲ୍ରେ 58 ରନ୍ କରି ଦଳକୁ ମଜବୁତ ସ୍ଥିତିରେ ପହଞ୍ଚାଇଥିଲେ। ହେଲେ ଦୁର୍ଭାଗ୍ୟବଶତଃ ହିଟ୍ ୱିକେଟ୍ ହୋଇ ଆଉଟ୍ ହୋଇଥିଲେ। ଦୁହେଁ ପ୍ରଥମ ୱିକେଟ୍ ପାଇଁ 160 ରନ୍ ଯୋଡ଼ିଥିଲେ, ଯାହା ଆଇପିଏଲ୍ ଇତିହାସରେ ପ୍ଲେ ଅଫ୍ ମ୍ୟାଚ୍ରେ ଯେକୌଣସି ୱିକେଟ୍ ପାଇଁ ସବୁଠାରୁ ବଡ଼ ପାର୍ଟନରସିପ୍। ଆଇପିଏଲ୍ ଇତିହାସରେ ଗୁଜୁରାଟ ଟାଇଟନ୍ସ ମାତ୍ର ପାଞ୍ଚଟି ସିଜନ୍ ମଧ୍ୟରେ ତୃତୀୟ ଥର ପାଇଁ ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛି। ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କପ୍ତାନୀରେ ଦଳ 2022 ଏବଂ 2023ରେ ଫାଇନାଲ ଖେଳିଥିଲା। 2022ରେ ଦଳ ରାଜସ୍ଥାନକୁ ହରାଇ ଚାମ୍ପିୟନ ହୋଇଥିବା ବେଳେ 2023ରେ ଚେନ୍ନାଇ ସୁପର କିଙ୍ଗସ୍ ସାମ୍ନାରେ ହାରି ରନର୍ସ ଅପ୍ ହୋଇଥିଲା। ହାର୍ଦ୍ଦିକଙ୍କ ପରେ ଗୁଜୁରାଟକୁ ଫାଇନାଲରେ ପହଞ୍ଚାଇବାରେ ଗିଲ୍ ଦ୍ୱିତୀୟ ଅଧିନାୟକ ବନିଛନ୍ତି। ଆଇପିଏଲ୍ ଇତିହାସରେ ପ୍ରଥମ ଥର ହେବ ଯେବେ ଫାଇନାଲ ମ୍ୟାଚ୍ରେ ଗୁଜୁରାଟ ଏବଂ ବାଙ୍ଗାଲୋର ମଧ୍ୟରେ ମୁହାଁମୁହିଁ ଲଢ଼େଇ ହେବ। ଚଳିତ ସିଜନରେ ଉଭୟ ଦଳ ଏପର୍ଯ୍ୟନ୍ତ ତିନିଥର ପରସ୍ପର ସହିତ ଖେଳିସାରିଛନ୍ତି, ଯେଉଁଥିରୁ ଆରସିବି ଦୁଇଟି ମ୍ୟାଚ୍ ଏବଂ ଗୁଜୁରାଟ ଗୋଟିଏ ମ୍ୟାଚ୍ ଜିତିଛି। ଶେଷ ଥର ପାଇଁ କ୍ୱାଲିଫାୟର 1ରେ ଆରସିବି 92 ରନ୍ରେ ଗୁଜୁରାଟକୁ ପରାସ୍ତ କରି ସିଧାସଳଖ ଫାଇନାଲ ଟିକେଟ୍ କାଟିଥିଲା। ଏବେ ଗୁଜୁରାଟ ପାଖରେ ସେହି ପରାଜୟର ପ୍ରତିଶୋଧ ନେବାର ବଡ଼ ସୁଯୋଗ ରହିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।